ಇಸ್ಕ ಅಷ್ಟು ಇಸ್ಕೊಂಡು 10,000 ಹಣ.
नहीं जा सकता है, थोड़ा साइड।
ಕ್ಲೋಸ್ ಆಗೋದು, ಆ ಕಡೆ ಹೋಗಪ್ಪ.
ଦେଖିପାରୁଥିବେ, ସାର୍ଟୋଫ୍ୟାକ୍ସ କରୁଛନ୍ତି। भाई, किसमें कर रहा है सार्टोफैक्स? हाँ, कितना हो जाता है?
हो जाता 800, 700।
800 चल जाता है उसमें?
हाँ, आ जाता।
अच्छा, हमारा तो जोमेटो में ज़्यादा होता है ना, जोमेटो में आ जाओ।
स्टार्टिंग में पैसा क्या
अच्छा, ठीक है, ठीक है। ତ ଏବେ ମୁଁ ଟ୍ରାଫିକ୍ ଅଛି, ପଳେଇବା ଆର ପଟକୁ। ଏପଟେ ଗାଡ଼ି ଯିବା ଆସିବା ହେଉଛି, କିନ୍ତୁ ଆମର ରଙ୍ଗ ରୁଟ୍ ମାରିକି ପଳେଇବା। ଆଉ ସେ ଦେଖିପାରୁଥିବେ, ସାର୍ଟିଫାକ୍ସ କରୁଛନ୍ତି। ଆଉ ମୋର ତ ଜୋମାଟୋ। ଆଉ अभी मैं यूट्यूब के लिए ब्लॉगिंग बनाता हूँ।
हाँ।
तो ये तो मैं डेली ब्लॉगिंग करता हूँ, इसलिए आप आ गए हो। अच्छा, अभी तो 11 बज गया ना?
हाँ।
कितने बजे तक करेगा अभी?
हम 2 o'clock।
2 बजे तक? 2 बजे तक?
हाँ।
इसमें?
हाँ।
अरे भाई, कोई पकड़ लेगा तो जाएगा भाई तुमको आज।
नहीं, इंसेंटिव आ जाता। 700, 800 करता ना।
हाँ।
1300 आ जाता बा।
अच्छा, ठीक है, ठीक है। ତ ଦେଖିପାରୁଥିବେ ଯେ ସେ ଇନସେଣ୍ଟିଭ୍ ପାଇଁ ରାତି 2ଟା ପର୍ଯ୍ୟନ୍ତ ଏଇ ସାଇକେଲ କରୁଛନ୍ତି ଭାଇ। ଆପଣମାନଙ୍କୁ ଦେଖି ବି ପାରୁଥିବେ ଯେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି ସମସ୍ତେ। ଯେଉଁମାନେ ବି ଏଇ ସାଇକେଲ କରୁଛନ୍ତି ଭାଇ, ବହୁତ ପରିଶ୍ରମ କରୁଛନ୍ତି। ଆଉ ଏବେ ତ ମୁଁ ଚାଲିଛି, ଏବେ ଫଟାଫଟ ଛାଡ଼ିଦେବା। ଠିକ୍ ଅଛି ଭାଇ, thank you. ତ ଯିବା, ଆମେ ଅର୍ଡ଼ରଟା ଫଟାଫଟ ଦେଇଦେବା। ତ ଓକେ ସାଙ୍ଗମାନେ, ଏବେ ଯେଉଁ ଅର୍ଡ଼ରଟା ନେଇକି ଆସିଲି, ଆପଣମାନେ ଦେଖିପାରୁଥିବେ ମୋତେ କେତେ ଟଙ୍କା ମିଳିଛି। ମାନେ 12 ମିନିଟ୍ରେ 61 ନା 62 ଟଙ୍କା ଏମିତି କିଛି ମିଳିଛି। ଆଉ କେତେ କିଲୋମିଟର ମୁଁ ମାନେ 12 ମିନିଟ୍ରେ କଭର୍ କଲି, ଆପଣମାନେ ବି ଦେଖିପାରୁଥିବେ, ଏଇଟା ମୁଁ ଲଗେଇ ଦେଇଛି। ତ ଯିବା ନେକ୍ସଟ ଅର୍ଡ଼ରକୁ। ବହୁତ ବଢ଼ିଆ ପଇସା ଦେଉଛି। ମାନେ ଏବେ ଦେଖିପାରୁଥିବେ ଟାଇମ୍ ବି କେତେଟା ହେଇଛି, ଟାଇମ୍ ବି 11ଟା ପାଖାପାଖି ହେଇଛି, ଆଉ ପଇସା ବି ତ ଭଲ ଦେଉଛି। ତ ବାଟରେ ଯିବା ସମୟରେ ଦେଖିଲି ଏବାଟ ରାସ୍ତା କ୍ଲୋଜ୍ ଅଛି, ମାନେ ଫଙ୍କସନ୍ କରୁଛନ୍ତି। ମୋତେ ଆର ପଟକୁ ଯିବାର ଥିଲା, ଦେଖିବା କ'ଣ କହୁଛନ୍ତି ସେଠି। ओ, साइकिल नहीं जाएगा? साइकिल नहीं जाएगा? साइड में नहीं जा सकता है? अरे, एक साइकिल जाना चाहिए। ତ ଦେଖିପାରୁଥିବେ ଏଠିକିନା ରାସ୍ତା କ୍ଲୋଜ୍ ଅଛି। ମୁଁ ଯିବି କେମିତି ଆର ପଟକୁ ଏବେ, ମୁଁ ବି କିଛି ବୁଝିପାରୁନି। ତାଙ୍କର ଏଠି କ'ଣ ଫଙ୍କସନ୍ ଚାଲିବ, ସେଥିପାଇଁ ବୋଧେ ରାସ୍ତା କ୍ଲୋଜ୍ ଅଛି। ओ भैया।
ಇಸ್ಕ ಅಷ್ಟು ಇಸ್ಕೊಂಡು 10,000 ಹಣ.
नहीं जा सकता है, थोड़ा साइड।
ಕ್ಲೋಸ್ ಆಗೋದು, ಆ ಕಡೆ ಹೋಗಪ್ಪ.
ଓ ସରି। ତ ଏଠିକିନା ରୋଡ଼ କ୍ଲୋଜ୍ ଅଛି। ଶଳା, ରାତି ଏଇ ଟାଇମ୍ରେ ଖାଲି ଫସିବା କଥା। ଆଉ ଯିବା ହାରି ଏଇ ବାଟେ। ଏବାଟେ ତ ରୋଡ଼ ଏବାଟେ ବନ୍ଦ କରିସାରିଲେଣି, ଏବାଟେ ପଳେଇବା। ଏବେ ରାତି 11:30 ପରେ ହେଲାଣି। कैसे जाना भाई, रोड क्लोज हो गया। ଏ ବାଟେ ଗଡ଼େଇ ଦେବା ସାଇକେଲଟାକୁ। ଓହୋ, ଆଚ୍ଛା, ଯିବା କେମିତି ଏବେ, ମୁସ୍କିଲ କଥା। ଦେଖିପାରୁଥିବେ ସେପଟେ ରାସ୍ତା କ୍ଲୋଜ୍ ଅଛି, ମାନେ ହେଇବାଟେ ମୋତେ ବହୁତ ସର୍ଟ ପଡ଼ିଥାନ୍ତା, କିନ୍ତୁ ଏପଟେ ମୋତେ ବୁଲି ବୁଲି ଏବେ ଯିବାକୁ ପଡ଼ିବ। ମାନେ ଏପଟେ ରୋଡ଼ ତ କ୍ଲୋଜ୍ ଅଛି, ଆପଣମାନେ ଦେଖିଲେ। ତ ଏପଟେ ଏବେ ମୁଁ ଯାଉଛି, ଦେଖିବା ଏପଟେ କେତେ ବାଟ ମୋତେ ପଡ଼ୁଛି ଡିଷ୍ଟାନ୍ସ। ଆଉ ଆମେ ଯେତେ ସର୍ଟକଟ୍ କରିବୁ ଆମ ପାଇଁ ଭଲ, କାହିଁକିନା ଆମେ ସର୍ଟକଟ୍ କଲେ ଆମର ମାନେ ଜଲ୍ଦି ଜଲ୍ଦି ଡେଲିଭରଟା ହେବ, ଆଉ ଅର୍ଡ଼ର ବି ଜଲ୍ଦି ହେବ, ପଇସା ବି ଅଧିକ ହେବ। ସେଥିପାଇଁ ଆମେ ସର୍ଟକଟ୍ ଟିକେ ମାରିକି ପଳାଉ। କିନ୍ତୁ ଏପଟେ ଦେଖିଲେ ଯେ ରୋଡ଼ କ୍ଲୋଜ୍। ଅର୍ଡ଼ରଟା ଏବେ ମୁଁ ଧରିକି ଆସିଲି। ଏଇଟା ଏଇଠିକି ଯିବି, ଗୋଟେ ରୁମ୍ସ ଅଛି, ମାନେ ହୋଟେଲଟେ, ତାଙ୍କର ଫୋର୍ଥ ଫ୍ଲୋର୍ ଅଛି, 403 ଅଛି ହାଉସ୍ ନମ୍ବର। ଆଉ ସେଠିକି ଯିବା ହୋଟେଲ। 8ଟା ରାତିରେ ଫେରୁଛୁ। ଆଉ ଓଡ଼ିଶା ପଟେ ତ 12ଟା ପରେ କରିବାଟା ମୁସ୍କିଲ, କିନ୍ତୁ ଏପଟେ ଥଣ୍ଡା ଥଣ୍ଡା ପଡ଼ିଲାଣି। ଆଉ ରାତି ତ 12ଟା ହେଲାଣି। ଆପଣମାନେ କେତେ ଶୀତ ଲାଗୁଛି? ଶୀତ ଲାଗିଲାଣି?
କି ଶୀତ!
କାହିଁକିନା ଓଡ଼ିଶା ହେଇଥିଲେ ତ କରି ହେଇନଥାନ୍ତା, ମାନେ ଏବାଟ ଟିକେ ଥଣ୍ଡା କମ୍ ହୁଏ।
ସେଥିପାଇଁ ରାତି 12ଟା ପର୍ଯ୍ୟନ୍ତ କରିହେଉଛି, ନହେଲେ ନାହିଁ। ଓଡ଼ିଶା ପଟ ହେଇଥିଲେ ବହୁତ ଥଣ୍ଡା ହୁଏ। ତ ଆପଣ 12ଟା ରାତି ହେଲେ କେତେ ଥଣ୍ଡା ହୁଏ ଓଡ଼ିଶା ପଟ, ଆପଣ ତ ଜାଣୁଥିବେ ନିହାତି ଭାବରେ। ତାପରେ ତ ଆମର ଲାଷ୍ଟ ଅର୍ଡ଼ର ଥିଲା, ମାନେ ଗୋଟେ ଅର୍ଡ଼ର ଦୁଇ ଜଣଙ୍କୁ ଦେଇଥିଲା, ମାନେ ବଡ଼ ଅର୍ଡ଼ର ଥିଲା, 8ଟା ବିରିୟାନୀ ଥିଲା। ସେଥିପାଇଁ ଆମେ ଗୋଟେ ଅର୍ଡ଼ର ଦୁଇ ଜଣ ଆସିଥିଲୁ ନେବା ପାଇଁ। ଆଉ ଏଇଟା ତ ଡେଲିଭରି କରିକି ଯିବୁ ଲାଷ୍ଟ ଅର୍ଡ଼ର। ଆଉ ଦେଖିବା ଏ ଅର୍ଡ଼ରଟା କେତେ ଟଙ୍କା ମିଳୁଛି। ତ ସେଠି ଗଲା ପରେ ଦେଖା ହେବା, ଭିଡ଼ିଓଟି ଦେଖୁଥାନ୍ତୁ। ସବୁ ହଜିଗଲେ, ଆସିଲେ ହେରି। ଚାଲନ୍ତୁ ଯିବା ହାରି। କେହି କୁଆଡ଼େ ନାହାନ୍ତି, କିନ୍ତୁ ଗଡ଼ୁଛି ମୋ ସାଇକଲ। ଓ ଭାଇ, ରାତି 12ଟା ପରେ ଭୂତ, ଡକାୟତ, ଚୋର ଏଇମାନଙ୍କର ହିଁ ଏଇ ବାଟରେ ମିଳେ, ଆଉ କାହାକୁ ଦେଖିବାକୁ ପାଇବେନି କେହି। ଆପଣମାନେ ଦେଖିଲେ ଯେ ଆଜି ମାନେ 11ଟା ପରେ ମୁଁ ଗୋଟେ ଜାଗାକୁ ଯାଉଥିଲି ଆଉ ବାଟରେ ଦେଖିଲି ମାନେ ରୋଡ଼ କ୍ଲୋଜ୍ ଅଛି। ମାନେ ସେ କହିବା କଥା ଯେ ରୋଡ଼ କ୍ଲୋଜ୍ ହେଇଗଲାଣି, ତୁ ସେପଟକୁ ଯା। ମାନେ ମୁଁ ଭାବିଥିଲି କହିଲେ କାଳେ ଛାଡ଼ିଦେବେ ବୋଲି, କିନ୍ତୁ ସେ ଛାଡ଼ିଲେନି। ଆଉ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ସେ ବାଟ କ୍ରସ୍ କରିକି ପଳେଇ ଆସିଲି। ତ ବାଟରେ ଦେଖା ହେଲା ଆମ ଓଡ଼ିଆ ଭାଇନା, ଆଉ ମିଶିକି ଆମେ ସାଥି ହେଇକି ଘରକୁ ପଳେଇ ଆସିଲୁ। ତ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଛୋଟ ପ୍ରୟାସ କଲି ଯେ ଏମିତି ରାତିରେ ହୁଏ, ରାତି 12ଟା ପରେ କଲେ, 11ଟା 12ଟା ବେଳେ କଲେ ଏମିତି ସିଚୁଏସନ୍ ହୁଏ ଆମ ସହିତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ମାନେ ରାତିରେ ଭିଡ଼ିଓ ସୁଟ୍ କରି ଦେଖିପାରୁଥିବେ, ସମସ୍ତେ ଶୋଇ ପଡ଼ିଲେଣି, କିନ୍ତୁ ମୁଁ ଭିଡ଼ିଓଟା ବନେଇକି ଏଡ଼ିଟିଂ କରିକି ଶୋଇବି ଏବେ। ଏବେ ରାତି ପାଖାପାଖି 12:30 ପରେ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠି ରଖୁଛି, ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗରେ। ସେଥି ରହୁଛି, ଜୟ ଜଗନ୍ନାଥ।